ମତେ ଆଉ ଭଲ ଲାଗୁନୁ, ତେଣୁ ମୁଁ ତତେ ମାରିଦେବି। ତତେ ଭଲ ପାଇ ବାହା ହୋଇଥିଲି, ତା ବୋଲି କଣ ସାରା ଜୀବନ ପୋଷିବି? ତ ବାପାକୁ କହ 2 ଲକ୍ଷ ଟଙ୍କା ଦେବେ, ନାଇଁ ତ ତୋ ଘରକୁ ତ ଶବ ଯିବ। ଭଲ ପାଇ ବାହା ହେଲା, ମନ ଭରିଗଲା, ମାରିଦେଲା। ଶୁଣ, ମୁଁ ତତେ ଭଲ ପାଇ ବାହା ହେଇଛି ସତ, କିନ୍ତୁ ତୁ ମତେ ଆଉ ଭଲ ଲାଗୁନୁ। ତତେ ଆଉ ପାଖରେ ରଖି ମୋର କିଛି ବି ଲାଭ ନାହିଁ। ତେଣୁ ତତେ ଆଜି ମୁଁ ମାରିଦେବି ଆଉ ତୋର ଶବକୁ ତୋ ବାପା ପାଖକୁ ପାର୍ସଲ କରି ପଠାଇଦେବି। କଣ କହିଲୁ? ମୁଁ ତତେ ଭଲ ପାଇ ବାହା ହୋଇଥିଲି ତ କଣ ହେଇଗଲା ସେଇଠୁ? ତତେ ଭଲ ପାଇ ବାହା ହେଇଥିଲି, ତା ବୋଲି କଣ ତତେ ସାରା ଜୀବନ ପୋଷିବି ବୋଲି ମାନେ ଅଛି? ଆଗରୁ ତୁ ମତେ ଭଲ ଲାଗୁଥିଲୁ, ତେଣୁ ମୁଁ ତତେ ଭଲ ପାଇ ବାହା ହେଇଥିଲି। କିନ୍ତୁ ଏବେ ତୁ ମତେ ଆଉ ଜମା ଭଲ ଲାଗୁନୁ, ତେଣୁ ତତେ ମୁଁ ମାରିଦେବି ଆଉ ତାପରେ ଆଉ ଜଣକୁ ବାହା ହେବି। ଆଉ ଶୁଣ, ତୋ ବାପାକୁ କହ ଯେତେ ଶୀଘ୍ର ପାରିବେ 2 ଲକ୍ଷ ଟଙ୍କା ପଠାଇବେ, ନାଇଁ ତ ଜୀବନରେ ଆଉ କେବେ ତତେ ଦେଖିପାରିବେନି କି ତୋ ମୁହଁକୁ ବି ଚାହିଁପାରିବେନି। ତୋ ବାପା ଯଦି 2 ଲକ୍ଷ ଟଙ୍କା ନ ଦେଇପାରନ୍ତି, ତାହେଲେ ତୋ ବାପ ଘରକୁ ତୋ ଶବ ଯିବ। ହଁ, ଯେତେ ଶୀଘ୍ର ପାରୁଛୁ ଘରୁ ଟଙ୍କା ଆଣ, ନାଇଁ ତ ମିଳିମିଶି ତତେ ମାରିଦେବୁ ଆଉ ତତେ ମାରିଦେଇ ଘରକୁ ଆଉ ଗୋଟେ ନୂଆ ବୋହୂ ଆଣିବୁ। ତତେ ମାରି ମୁଁ ଆଉ ଜଣକୁ ବାହାବି, ତୁ ସ୍ୱର୍ଗରେ ଥାଇ ସବୁ ଦେଖିବୁ। ହଁ ଦର୍ଶକ ବନ୍ଧୁ, ଏମିତି କହି ଜଣେ ବୋହୂ ଟିକିନାକୁ ତଣ୍ଟି ଚିପି ମାରିଦେଲେ ତାର ସ୍ୱାମୀ ଓ ଶାଶୁ ଘର ଲୋକେ। 2 ଲକ୍ଷ ଟଙ୍କା ଦେ, ନହେଲେ ତୁ ଆଜି ମରିବୁ କହି ମାରିଦେଲା ସ୍ୱାମୀ। ତୁ ମତେ ଆଉ ଭଲ ଲାଗୁନୁ, ତେଣୁ ମୁଁ ଆଉ ଜଣକୁ ବାହା ହେବି। ସ୍ତ୍ରୀ ଟିକିନାକୁ ସବୁବେଳେ ଏମିତି ଧମକ ଦେଉଥିଲା ରାକ୍ଷସ ସ୍ୱାମୀ ସନ୍ତୋଷ। ଆଉ ସତକୁ ସତ ତାକୁ ମାରିଦେଲେ ଟିକିନାର ଶାଶୁ ଘର ଲୋକେ। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମରେ। ଟିକିନା ରାଉତକୁ ତାଙ୍କ ସ୍ୱାମୀ ସନ୍ତୋଷ ଏବଂ ଶାଶୁ ଶ୍ୱଶୁର ଆଉ ଦିଅର ମିଶି ଟିକିନାକୁ ପଠାଇ ଦେଇଛନ୍ତି ଯମପୁର। ଟିକିନା ରାଉତଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ଟିକିନା ସନ୍ତୋଷକୁ ପ୍ରେମ ବିବାହ କରିଥିଲେ। ତେବେ ଏହି ଘଟଣାରେ ନରସିଂହପୁର ଥାନାରେ ଚାରି ଜଣଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଟିକିନାଙ୍କ ଶ୍ୱଶୁର ଘର ଲୋକଙ୍କୁ ଜେଲ୍ ହାଜତକୁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଜି7 ଓଡ଼ିଆ।